ଭେଜାଲ କରିଦେବ ବର୍ବାଦ। କାରଣ କଟକରେ ପୁଣି ନକଲି କାରଖାନା ଠାବ ହୋଇଛି। କଟକ ସଦର ଥାନା ଶାସୋଳ ଗାଁରେ ନକଲି ଜର୍ଦ୍ଦା କମ୍ପାନୀକୁ ସିଲ୍ କରାଯାଇଛି। କଟକ ସଦର ପୋଲିସ ପକ୍ଷରୁ ଚଢ଼ାଉ ବେଳେ ପ୍ରାୟ 25 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା, କରତ ଗୁଣ୍ଡ, କାଠ ଗୁଣ୍ଡ ସମେତ ରାସାୟନିକ ସାମଗ୍ରୀ ଆଦି ଜବତ କରାଯାଇଛି। 2007 ମସିହାରୁ ଏଠାରେ ଚାଲିଥିଲା ଏହି କାରବାର। ଏହି ଘଟଣାରେ ପୋଲିସ କାରଖାନା ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ଅଧିକ ଖୋଳତାଡ଼ ବି ଚାଲିଛି। କିଛି ଦିନ ହେଲା କଟକରେ ଗୋଟିଏ ପରେ ଗୋଟିଏ ଭେଜାଲ ସାମଗ୍ରୀର ପର୍ଦ୍ଦାଫାଶ କରାଯାଉଛି, ସେଗୁଡ଼ିକୁ ଜବତ କରାଯାଉଛି। ଅପମିଶ୍ରିତ ତେଲ, ନକଲି ଘିଅ, ଲଙ୍କାଗୁଣ୍ଡ, ସିନ୍ଥେଟିକ୍ ପନିର, ଚା ଆଦି ମଧ୍ୟ ଜବତ ହୋଇଥିବା ବେଳେ ଏବେ ନକଲି ଜର୍ଦ୍ଦା ପୁଣି ଥରେ ଜବତ ହୋଇଛି। ସେ କାରଖାନା ମଧ୍ୟ ଠାବ ହୋଇଛି, ଯାହାକି 2007 ମସିହାରୁ ଚାଲିଥିଲା। ଅର୍ଥାତ୍ ଇଏ ଯେଉଁ ପ୍ରକ୍ରିୟା ରହିଛି, ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ସମସ୍ତଙ୍କୁ ବର୍ବାଦ କରିଦେବ। ଯେଉଁ ପ୍ରକାରର ଲୋକ ଯିଏ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ଗୋଟେ ଚେତାବନୀ। ଯେଉଁ ବ୍ୟବସ୍ଥା ରହିଛି, ଅର୍ଥନୈତିକ ବ୍ୟବସ୍ଥାକୁ ଯଦି ଆମେ ଦେଖିବା ଯେ କିଭଳି ଭାବରେ ଯେକୌଣସି କାରବାର ହେଉନା କାହିଁକି, ଅର୍ଥନୈତିକ ବ୍ୟବସ୍ଥା ପାଇଁ ମଧ୍ୟ ଇଏ ଚ୍ୟାଲେଞ୍ଜ। କାରଣ ଜର୍ଦ୍ଦା ବ୍ୟବସାୟ ହେଉ ଅବା ନକଲି ଜର୍ଦ୍ଦା ବ୍ୟବସାୟ ହେଉ, ଇଏ ପୁରା ପ୍ରକ୍ରିୟା ନିହାତି ଭାବରେ ପୁରା ଅର୍ଥନୈତିକ ବ୍ୟବସ୍ଥାକୁ ମଧ୍ୟ ଖରାପ କରୁଛି। ତାପରେ ଦ୍ୱିତୀୟ କଥା ଆସୁଛି ଯେ ଯେମିତି ଆମେ ଲଗାତାର ଭାବରେ ଦେଖୁଛୁ, ଅପମିଶ୍ରିତ ତେଲ, ନକଲି ଘିଅ, ଲଙ୍କାଗୁଣ୍ଡ, ପନିର ସବୁକିଛି ଯେତେବେଳେ ଭେଜାଲ ଆସୁଛି, ତେଣୁ କାହିଁକି ଏବଂ କିଭଳି ଭାବରେ ଏତେ ଦିନ ଧରି ସେମାନେ ଏ ପ୍ରକାର କାରବାର ଚଳେଇ ଆସୁଛନ୍ତି, ସିଏ ମଧ୍ୟ ଗୋଟେ ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ନକଲି କରିଦେବ ବା ଭେଜାଲ କରିଦେବ ବର୍ବାଦ, ଏବଂ ଏଇ ପ୍ରସଙ୍ଗଟି ନିହାତି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଅନେକ ଜିନିଷ ଭେଜାଲ ବାହାରିଲାଣି, ଅର୍ଥାତ୍ ପୁରା ସିଷ୍ଟମ ପ୍ରତି ଗୋଟେ ଚ୍ୟାଲେଞ୍ଜ। ତେଣୁ ଏଠି ଦେବାଶିଷ, ଯୋଉ କଥାଟି ଆମେ ଆଲୋଚନା କରୁଥିଲେ, ନିହାତି ଭାବରେ ବ୍ୟବସ୍ଥା ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟିଏ ପରେ ଗୋଟିଏ ଭେଜାଲ ସାମଗ୍ରୀ ଯେତେବେଳେ ଜବତ ହେଉଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, 2007 ମସିହାରୁ ଗଲା 14 ବର୍ଷ ଧରି এই ଜର୍ଦ୍ଦା କାରଖାନା ଚାଲିଥିଲା ଏବଂ ନକଲି ବା ଭେଜାଲ ଜର୍ଦ୍ଦା ଲଗାତାର ଭାବରେ ସେଠି ତିଆରି କରାହେଉଥିବ ଏବଂ ଯେଉଁ ସିନ୍ଥେଟିକ୍ ପନିର ହେଉ ବା ସସ୍ କଥା ଆମେ ଆଲୋଚନା ଭିତରକୁ ଆସିଥିଲେ, ନକଲି ଘିଅ ମଧ୍ୟ, ଭେଜାଲ ଘିଅ ମଧ୍ୟ ଦେଖେଇଥିଲେ ଦର୍ଶକଙ୍କୁ। ଏସବୁ ଗୁଡ଼ିକ ଦିନେ ଦୁଇ ଦିନ ବା ବର୍ଷେ ଦୁଇ ବର୍ଷ ଧରି ଚାଲିନଥିଲା, ବହୁ ଦିନ ଧରି ମଧ୍ୟ ଏଇ ଯେଉଁ ଭେଜାଲ କାରବାର ଚାଲିଛି। ତାହେଲେ କେମିତି ଚାଲିଥିଲା, ଇଏ ନିହାତି ଗୋଟେ ବଡ଼ ପ୍ରଶ୍ନ ବ୍ୟବସ୍ଥା ପ୍ରତି ସୃଷ୍ଟି କରୁଛି। କାହିଁକି କେବେ କେହି ଡାଉଟ୍ କରୁନଥିଲେ, ସନ୍ଦେହ କରୁନଥିଲେ ଏବଂ କାହିଁକି କେବେ ଚେକ୍ ହେଇନଥିଲା?
ନିଶ୍ଚିତ ଭାବରେ ମୃଣାଲ, ଯଦି କହିବା ଦେଖନ୍ତୁ, ଆମେ ବି ଏଇ ପ୍ରଶ୍ନଟି ପଚାରିଥିଲୁ ସେଠିକାର ଯୋଉ କଟକ ସଦରର ଆଇଆଇସିଙ୍କୁ, କାରଣ 14 ବର୍ଷ ଧରି ଏଇ ବ୍ୟବସାୟକୁ ସେ ଯୋଉ ଅଭିଯୁକ୍ତ ଜଣକ ଭିଆଇ ଥିଲେ ତ କାହା ଆଖିକିରେ ପଡ଼ିନଥିଲା। ଏବଂ ଯେଉଁପରି ଭାବରେ ଆପଣ ପ୍ରଶ୍ନଟି କଲେ, ଏତେ ଦିନ ଧରି ଯେତେବେଳେ ଏଇ କାର୍ଯ୍ୟକ୍ରମକୁ ସେମାନେ ଭିଆଇଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା କି କାରଣ ସ୍ଥାନୀୟ ଲୋକ ଯେତିକି ଯେଉଁମାନେ ରହୁଛନ୍ତି, ତ ସେଇ ଗ୍ରାମବାସୀ ଯେଉଁମାନେ ରହୁଛନ୍ତି, ତ ସେମାନେ ଯେତେବେଳେ ପୋଲିସକୁ କହିଥିଲେ, କହିଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଗତକାଲି ରାତିରେ ଏବଂ ରାତିରେ ମଧ୍ୟ ଯାହା ସୂଚନା ମିଳୁଛି ଏବଂ ତମାଖୁ ସହ ଏବଂ ଅନ୍ୟ ସବୁ ସାମଗ୍ରୀ ମଧ୍ୟ ରହିଥିଲା, ଯେମିତି ଗୁଡ଼ାଖୁ ମଧ୍ୟ ପ୍ରସ୍ତୁତ କରିକି ବ୍ୟବସାୟ ମାନେ କଟକରୁ ଅନ୍ୟ ଜିଲ୍ଲାମାନଙ୍କୁ ସେ ବ୍ୟବସାୟ କରୁଥିଲେ। ଏବଂ ଯାହା ବି ସ୍ପଷ୍ଟ ଇଏ ସୂଚନା ରହୁଛି କି ଯାହା ଆଇଆଇସି ମଧ୍ୟ କହିଛନ୍ତି କି ଗୋଟେ ପ୍ରକାରର ସଫଳତା ହେଇଛି, କାରଣ ଏଇ ଯୋଉ ରେଡ୍କୁ ମିଶେଇଲେ ପାଖାପାଖି 24ତମ ରେଡ୍, କାରଣ ଯେତିକି ଆପାତତଃ ଏ ପର୍ଯ୍ୟନ୍ତ ଯେତେ ରେଡ୍ କରାଯାଇଛି କଟକ ପକ୍ଷରୁ ପାଖାପାଖି 28 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି ଯୋଉ ରେଡ୍ କରାଯାଇଛି ଜଣଙ୍କୁ ଅଭିଯୁକ୍ତକୁ ଅଟକ ରଖାଯାଇଛି ଏବଂ ତାକୁ ପଚରା ଉଚରା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ମୃଣାଲ, ସେ ପୂର୍ବରୁ ମଧ୍ୟ ଭଦ୍ରକରେ କାମ କରୁଥିଲେ, କାରଣ ଯେତେବେଳେ ଏଇ ଯୋଉ ଜିନିଷ ଗୁଡ଼ିକ ଶିଖିଲେ, ଶିଖିଲା ପରେ 2007 ମସିହାରୁ ତାଙ୍କର ଏହିପରି ନକଲି କାରବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଏବଂ ରେଡ୍ କରାଯିବା ଭଲ କଥା, ରେଡ୍ ଯୋଉ 24ଟି ରେଡ୍ କଥା ଦେବାଶିଷ ଆପଣ ସୂଚନା ଦେଉଛନ୍ତି ନିହାତି ଗୁରୁତ୍ୱପୂର୍ଣ୍ଣ କଥା, ଭଲ କଥା ଏବଂ ସେ ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ ଆମେ ପ୍ରକ୍ରିୟା ଦେଖୁଛେ, ନିହାତି ପ୍ରଶଂସନୀୟ ପ୍ରକ୍ରିୟା। କିନ୍ତୁ ଏତେ ବିଳମ୍ବରେ ବା ଲଗାତାର ଭାବରେ ଯେଉଁ ଚଢ଼ାଉଟି ହେବା କଥା ସେ ପ୍ରକାର ଚଢ଼ାଉ କାହିଁକି ହେଇନାହିଁ ଏବଂ ଲଗାତାର ଭାବରେ ଏଇ ଯେଉଁ ମାନେ ଲାଭଖୋର ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ଠକ ବ୍ୟବସାୟୀ ବା ଭେଜାଲ କାରବାରର ମାଷ୍ଟର ମାଇଣ୍ଡ, ସେମାନେ କେମିତି ନିଜର ସାମ୍ରାଜ୍ୟ ବିସ୍ତାର କରି ଚାଲୁଥିଲେ, ଯେଉଁଥିପାଇଁ ଆମେ ବାଧ୍ୟ ହେଉଛୁ କହିବା ପାଇଁ ଯେ ଭେଜାଲ ସାମଗ୍ରୀର ପୁରା ପେଣ୍ଠ ପାଲଟିଗଲାଣି କଟକ। କାରଣ ଗୋଟିଏ ପରେ ଗୋଟିଏ ଯେତେବେଳେ ଅନେକ ଜିନିଷର ଭେଜାଲ ସମ୍ପର୍କରେ ସୂଚନା ଆସୁଛି ଏବଂ ସେଠୁ ଯେଉଁ ଆକାରର ଯେଉଁ ମାନେ ପ୍ରକାରର ଜିନିଷ ସେଠୁ ଜବତ କରାଯାଉଛି ଭେଜାଲ ଜିନିଷ, ନିହାତି ଗୋଟେ ଚିନ୍ତାଜନକ ବିଷୟବସ୍ତୁ। ସବୁଠୁ ଚିନ୍ତାଜନକ କଥା ଯେ କାହିଁକି ଏଇ ପ୍ରକ୍ରିୟା ଗୁଡ଼ିକୁ ସେ କରିବା ପାଇଁ ସୁଯୋଗ ପାଉଥିଲେ ଏବଂ ତାଙ୍କୁ କାହିଁକି ବା ଅଟକା ଯାଇପାରି ନାହିଁ ବା ଆଗରୁ ଅଟକା ଯାଇପାରି ନଥିଲା। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ବ୍ୟବସ୍ଥା ପ୍ରତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।